ଖଣି ଭିତରେ ଫସି ରହିଥିବା 14 ଜଣ ଅଧିକାରୀ ହେଲେ ଉଦ୍ଧାର। ଦୀର୍ଘ 11 ଘଣ୍ଟାର ଅପରେସନ ପରେ ନୂଆ ଜୀବନ ପାଇଛନ୍ତି 14 ଜଣ ଅଧିକାରୀ। କାରଣ ରାଜସ୍ଥାନର ଝୁନଝୁନ କପର ଖଣିରେ ଲିଫ୍ଟ ଚେନ୍ ଭାଙ୍ଗିବା ପରେ ଭିଜିଲାନ୍ସ ଦଳ ଏବଂ ହିନ୍ଦୁସ୍ତାନ କପର ଲିମିଟେଡ୍ର ବହୁ ଅଧିକାରୀ ଖଣି ଭିତରେ ଫସି ରହିଥିଲେ। ପ୍ରାୟ 11 ଘଣ୍ଟାର ପରିଶ୍ରମ ପରେ ଏବେ ସମସ୍ତ ଅଧିକାରୀଙ୍କୁ ଖଣିରୁ ବାହାର କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସମସ୍ତେ ଏବେ ସୁରକ୍ଷିତ ଅଛନ୍ତି ଏବଂ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଡାକ୍ତରୀ ପରୀକ୍ଷା କରାଯାଉଛି। ତେବେ ଖବର ଅନୁଯାୟୀ, ଗତକାଲି କପର ଲିମିଟେଡ୍ର ଖଣିରେ କର୍ମଚାରୀଙ୍କ ଗତିବିଧି ପାଇଁ ବ୍ୟବହୃତ ଲିଫ୍ଟର ଚେନ୍ଟି ଭାଙ୍ଗି ଯାଇଥିଲା। ଏହାପରେ ଭିଜିଲାନ୍ସ ଦଳ ଓ ହିନ୍ଦୁସ୍ତାନ କପର ଲିମିଟେଡ୍ର ବହୁ ଅଧିକାରୀ ଖଣିରେ ଫସି ରହିଥିଲେ। କର୍ମଚାରୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହି ଉଦ୍ଧାର କାର୍ଯ୍ୟରେ ଆମ୍ବୁଲାନ୍ସ ଏବଂ ଡାକ୍ତରଙ୍କ ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ। ଅଧିକାରୀମାନଙ୍କୁ ଖଣିରୁ ଉଦ୍ଧାର କରିବା ପରେ ସମସ୍ତଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
हरियाणा चुनाव में गया हुआ था, मुझे भी समाचार मिला तो मैं तुरंत यहाँ पे हाजिर हुआ हूँ और मैंने सब जगह फ़ोन किए हैं और सबसे पूरी स्थिति का जायज़ा लिया है। सीओ साहब से भी स्थिति का जायज़ा लिया है, एसडीएम साहिबा को भी यहाँ बुलाया है, कलेक्टर साहब से भी मैंने बात की है और रेस्क्यू टीम लग रही है। मेडिकल की 6-6 7-7 एम्बुलेंस यहाँ पे खड़ी हैं। सब लोग दुआ भी कर रहे हैं और प्रयास भी कर रहे हैं कि जो लोग वहाँ पे फंसे हुए हैं वो सेफ निकलें और सब लोग पहुँच चुके, डॉक्टर्स भी नीचे पहुँच चुके।
ତେବେ ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ଖେତଡ଼ିର ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଅଧିକାରୀଙ୍କ ସହ କଥା ହୋଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ କହିଥିଲେ ଯେ ଲିଫ୍ଟର ଚେନ୍ ଭାଙ୍ଗିବା କାରଣରୁ ସେ ତଳେ ଖସି ପଡ଼ିଥିଲେ। ପ୍ରାୟ 11 ଘଣ୍ଟା ପରିଶ୍ରମ ପରେ ଅଧିକାରୀମାନଙ୍କୁ ଖଣିରୁ ବାହାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।